ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ପୃଥିବୀର ସପ୍ତମ ଆଶ୍ଚର୍ଯ୍ୟ ଦେଖି ଅଦ୍ଭୁତ ହୋଇପଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଓ ତାଙ୍କର ପତ୍ନୀ ମେଲାନିଆ ପ୍ରେମର ପ୍ରତୀକ ତାଜମହଲକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ଗୁଜରାଟରୁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ସାରି ସିଧା ଆଗ୍ରାରେ ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କର ପରିବାରବର୍ଗ। ଆଗ୍ରା ବିମାନ ବନ୍ଦରରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସ୍ୱାଗତ କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଉପସ୍ଥିତ ଥିଲେ। ବିମାନ ବନ୍ଦରରୁ ଟ୍ରମ୍ପ ସିଧାସଳଖ ତାଜମହଲ ପରିସରରେ ପହଞ୍ଚିଥିଲେ। ତାଜମହଲରେ ଉପସ୍ଥିତ ଥିବା ଗାଇଡ୍ ଟ୍ରମ୍ପ ଓ ତାଙ୍କ ପତ୍ନୀଙ୍କୁ ତାଜମହଲ ପରିସର ବୁଲାଇଥିଲେ। ତାଜମହଲ ପରିସର ସମସ୍ତ ସ୍ଥାନ ବିଷୟରେ ଟ୍ରମ୍ପ ଓ ତାଙ୍କର ପତ୍ନୀଙ୍କୁ ଅବଗତ କରାଇଥିଲେ ଗାଇଡ୍। ଏହାପରେ ଭିଜିଟର ବୁକ୍ରେ ମଧ୍ୟ ନିଜ ମତ ଲେଖିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ ଲେଖିଥିଲେ, ତାଜମହଲ ଆମକୁ ପ୍ରେରଣା ପ୍ରଦାନ କରୁଛି। ଏହା ଭାରତର ସଂସ୍କୃତି, ବିଭିନ୍ନତା ଓ ସମାନତାର ଅନନ୍ୟ ପ୍ରମାଣ ବହନ କରୁଛି। ଧନ୍ୟବାଦ ଭାରତ। ଏହାପରେ ଟ୍ରମ୍ପ ଓ ତାଙ୍କର ପତ୍ନୀ ତାଜମହଲ ବିଭିନ୍ନ ସ୍ଥାନକୁ ବୁଲି ଦେଖିଥିଲେ। ସାଙ୍ଗରେ ଥିବା ଗାଇଡ୍ ତାଜମହଲ ସମ୍ପର୍କରେ ଟ୍ରମ୍ପ ଓ ତାଙ୍କ ପତ୍ନୀଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଟ୍ରମ୍ପ ମଧ୍ୟ ମଝିରେ ମଝିରେ ଗାଇଡ୍କୁ କ'ଣ ପଚାରୁଥିବା ନେଇ ଦେଖାଯାଉଥିଲା। ଏହାପରେ ଟ୍ରମ୍ପ ତାଜମହଲ ପରିସରରେ ନିଜ ପତ୍ନୀଙ୍କ ସହ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ତାଙ୍କ ଝିଅ ଇଭାଙ୍କା ମଧ୍ୟ ନିଜ ମୋବାଇଲ ଫୋନରେ ଫଟୋ ଉଠାଇଥିଲେ। ତାଜମହଲ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପରେ ତାଜମହଲ ପରିସରରୁ ବିଦାୟ ନେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କର ପରିବାର।